ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ପଞ୍ଚାୟତ ନିର୍ବାଚନକୁ ବିରୋଧୀଙ୍କ ନା, ଶାସକ ଦଳର ହଁ। ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକ। ନିର୍ବାଚନକୁ 3 ମାସ ସ୍ଥଗିତ ରଖିବା ପାଇଁ ବିରୋଧୀଙ୍କ ଦାବି। କରୋନା, ଓବିସି ସଂରକ୍ଷଣ ପ୍ରସଙ୍ଗ ନେଇ ଘେରିଲେ ବିଜେପି ଓ କଂଗ୍ରେସ। ରାଜ୍ୟରେ ଓମିକ୍ରନ୍ ବିସ୍ଫୋରଣ। ଦିନକରେ 28 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ। 15 ଦିନ ମଧ୍ୟରେ ତୃତୀୟ ଲହର ପିକ୍ ସମ୍ଭାବନା। ସର୍ବାଧିକ 12 ଜଣ ଜଗତସିଂହପୁରରୁ। ତେବେ ପ୍ରିକସନ ଡୋଜ୍ ନେଲେ ବରିଷ୍ଠ ନାଗରିକ, ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀ। ଅଙ୍ଗନବାଡି କର୍ମୀକୁ ଭୁଆଁ ବୁଲାଇଲେ ରାଜ୍ୟ ସରକାର। ଦରମା ବୃଦ୍ଧି ଦାବି ଠକିଲେ, ଦେଲେ ଅବସରକାଳୀନ ଭତ୍ତା ଲଲିପପ୍। ଅଙ୍ଗନବାଡି କର୍ମୀଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ଘୋଷଣା ପରେ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ କମିଟି କରିବ ତଦନ୍ତ। ତଦନ୍ତ ଅଟକାଇବାକୁ ଉଭୟ ପଞ୍ଜାବ ଓ କେନ୍ଦ୍ରକୁ ତାଗିଦ। ଆସନ୍ତାକାଲିଠାରୁ 14 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା। ଜିଲ୍ଲାପାଳଙ୍କୁ ସତର୍କତା ପାଇଁ ଅବଗତ କଲେ ଏସ୍ଆର୍ସି। 7 ଜିଲ୍ଲାକୁ ଝଡ଼ ତୋଫାନ ଓ କୁଆପଥର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2022 ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳର ନୟାଗଡ଼ ଯାତ୍ରା। କାଲି ବଡ଼ମୂଳସ୍ଥିତ ମା ବଡ଼ରାଉଳ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା। ରଥ ନିର୍ମାଣ ପାଇଁ 785 ଖଣ୍ଡ କାଠର ଆବଶ୍ୟକତା। ଆସିବା ଖବର ଭିତରକୁ। କୋଭିଡ କଟକଣା ଭିତରେ ପଞ୍ଚାୟତ ନିର୍ବାଚନକୁ ବିରୋଧୀଙ୍କ ନା, କିନ୍ତୁ ଶାସକ ଦଳର ହଁ। ପଞ୍ଚାୟତ ନିର୍ବାଚନ ନେଇ ଆଜି ବସିଥିଲା ସର୍ବଦଳୀୟ ବୈଠକ। ବୈଠକରେ ନିର୍ବାଚନକୁ 3 ମାସ ପାଇଁ ସ୍ଥଗିତ ରଖିବା ପାଇଁ ବିରୋଧୀ ଦାବି ଉଠାଇଥିବା ବେଳେ ବିଜେଡି କିନ୍ତୁ ନଛୋଡ଼ବନ୍ଧା। କରୋନା ଓ ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇ ବିରୋଧୀ ଦଳଗୁଡ଼ିକ ନିର୍ବାଚନକୁ 3 ମାସ ଘୁଞ୍ଚାଇବାକୁ ଦାବି କରିଛନ୍ତି।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ତାତି। ରାଜ୍ୟ ରାଜନୀତି ହୋଇଛି ସରଗରମ। ରାଜ୍ୟ ନିର୍ବାଚନ କମିଶନ କରିଛନ୍ତି ସର୍ବଦଳୀୟ ବୈଠକ। କମିଶନର ଆଦିତ୍ୟ ପାଢ଼ୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସେ କହିଛନ୍ତି ଯେ କୋଭିଡ ସମୟରେ ନିର୍ବାଚନ ପରିଚାଳନା ନେଇ ସବୁ ଦଳ ସହ ହୋଇଛି ଆଲୋଚନା। କୋଭିଡ ସମୟରେ ନିର୍ବାଚନ ନେଇ ଦଳମାନେ ନିଜ ନିଜର ମତ ରଖିଛନ୍ତି। ଜାତୀୟ ନିର୍ବାଚନ ଆୟୋଗ 5 ରାଜ୍ୟର ନିର୍ବାଚନ ପାଇଁ ଯେଉଁ ଗାଇଡଲାଇନ ଆଣିଛନ୍ତି, ରାଜ୍ୟ କ୍ଷେତ୍ରରେ ମଧ୍ୟ ସେହି ଗାଇଡଲାଇନକୁ ଅନୁକରଣ କରାଯିବ। ଖୁବଶୀଘ୍ର ପଞ୍ଚାୟତ ନିର୍ବାଚନ ନେଇ ଗାଇଡଲାଇନ ପ୍ରକାଶ କରିବାକୁ ଯାଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେହିପରି ସିଇସିଙ୍କ ଗାଇଡଲାଇନ ଆଧାରରେ ଗାଇଡଲାଇନ ପ୍ରସ୍ତୁତ କରିବାକୁ ମଧ୍ୟ କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ।
କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡ଼ଲାଇନକୁ ଆଧାର କରି ଆମେ ଆମର ବି ଗାଇଡ଼ଲାଇନ୍ ତିଆରି କରୁଛୁ ଏବଂ ଅଳ୍ପ ସମୟ ଭିତରେ ସେଇ ଗାଇଡ଼ଲାଇନକୁ ଆମେ ପବ୍ଲିଶ କରିବୁ ଏବଂ ତାକୁ ଟେକ୍ କରିକି ଆମେ କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ୍ କରିପାରିବୁ, ସେଇ ବିଷୟରେ ଆମେ ଜଣେଇବୁ।
ନିର୍ବାଚନକୁ ନେଇ ବିଜେଡି କିନ୍ତୁ ଫୁଲ୍ ଦମରେ ପ୍ରସ୍ତୁତ ଥିବା ଜଣାପଡୁଛି। ପଞ୍ଚାୟତ ପ୍ରତିନିଧିମାନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଉଥିବାରୁ ତୁରନ୍ତ ନିର୍ବାଚନ କରିବା ପାଇଁ ବିଜେଡି ଦାବି କରିଛି। କିନ୍ତୁ ବିରୋଧୀ ଦଳଗୁଡ଼ିକ ନିର୍ବାଚନ ପାଇଁ ସିଧାସଳଖ ମନା କରିଦେଇଛନ୍ତି। କଂଗ୍ରେସ କହୁଛି, କୋଭିଡ ପାଇଁ ନିର୍ବାଚନକୁ 3 ମାସ ଘୁଞ୍ଚାଇବା ଦରକାର। ତା ସହିତ ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେବା ଏବଂ ବିଭିନ୍ନ ଜିଲ୍ଲାରେ ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷଣ ଠିକ୍ ଭାବେ ଦିଆଯାଇନଥିବାରୁ ନିର୍ବାଚନକୁ ସ୍ଥଗିତ ରଖିବାକୁ ଦାବି କରିଛି। ଏନେଇ ବିଜେପି 9ଟି ଦାବି ରଖିଛି। ଓବିସିଙ୍କ ପାଇଁ ସଂରକ୍ଷଣ କ୍ଷେତ୍ରରେ ପୁନର୍ବିଚାର ପାଇଁ ଦାବି କରିଛି। ଆଂଶିକ ପେସା ଆକ୍ଟ ଯେଉଁ 6 ଜିଲ୍ଲାରେ ଲାଗୁ ହୋଇଛି, ସେଠାରେ ସଂରକ୍ଷଣ ଉପରେ ରୋକ ଲଗାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଥିବା ସଂରକ୍ଷଣ ବ୍ୟବସ୍ଥା ଓ ଚୂଡ଼ାନ୍ତ ତାଲିକା ବି ତ୍ରୁଟିପୂର୍ଣ୍ଣ ରହିଥିବା କହିଛି ବିଜେପି। ଏସବୁ ତ୍ରୁଟିରେ ସମ୍ପୂର୍ଣ୍ଣ ସମାଧାନ ହେବା ପର୍ଯ୍ୟନ୍ତ ନିର୍ବାଚନକୁ 3 ମାସ ଘୁଞ୍ଚାଇବାକୁ ଦଳ ଦାବି କରିଛି।
ଆମର ଯେଉଁ ପଞ୍ଚାୟତ ଇଲେକ୍ସନ, ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ। ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ ବୋଲି କହିଲୁ।
ଆମେ କହିଥିଲୁ ନିର୍ଦ୍ଦିଷ୍ଟ ଭାବରେ ପ୍ରାୟ 3 ମାସ ପାଇଁ କହିଥିଲୁ, କିନ୍ତୁ ତାହା ଶୁଣାଗଲା ନାହିଁ। କିମ୍ବା ଏ ଯେଉଁ ଆଉ ଆପଣ ଏକଥା ମଧ୍ୟ ଆମେ ଚେତାବନୀ ଦେବାକୁ ଚାହୁଁ, ଏ ନିର୍ବାଚନ ଯଦି ହୁଏ ତାହେଲେ ଅବୈଧ ହେବ। କାରଣ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ଆଦିବାସୀ ସମ୍ପ୍ରଦାୟକୁ, ପଛୁଆ ବର୍ଗ ସମ୍ପ୍ରଦାୟକୁ ଆପଣ ନିର୍ବାଚନ ଗଲେ ତା କୋର୍ଟରେ କାଟ ଖାଇବ। ଏଥିପାଇଁ ଦାୟୀ ରହିବେ ତ ନିଶ୍ଚିତ ରାଜ୍ୟ ସରକାର।
ପ୍ରାୟତଃ ସମସ୍ତ ରାଜନୈତିକ ଦଳ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ସଂରକ୍ଷଣ ବ୍ୟବସ୍ଥା OBC ଏବଂ ST ମାନଙ୍କର ପାଇଁ ଏବଂ କରୋନା ପିକ୍ ପିରିୟଡ଼ ଯେହେତୁ ମାର୍ଚ୍ଚ ମାସ ଏଣ୍ଡିଂ ଅଛି, ସେ ପରିପ୍ରେକ୍ଷୀରେ 3 ମାସ ଘୁଞ୍ଚେଇବା ପାଇଁ ଅନ୍ୟ ପ୍ରାୟ ଅଧିକାଂଶ ରାଜନୈତିକ ଦଳ ଦାବି କରିଛନ୍ତି। କେବଳ ବିଜୁ ଜନତା ଦଳ କେବଳ ଠିକ୍ ବୋଲି କହିଛନ୍ତି, ଯାହା ନିର୍ବାଚନ କରୁଛନ୍ତି ବୋଲି। ଯେହେତୁ ସେମାନେ ଏଠି ବିଭିନ୍ନ ପ୍ରକାରର ଭୋଟର୍ସକୁ ଆକର୍ଷିତ କରିବା ପାଇଁ ଯେଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟର ବ୍ୟାନର ମାରିବା ସହିତ ପ୍ୟାକେଜ ଦେଉଛନ୍ତି, ସେଇ କାରଣରୁ କାଳେ ଯଦି ଘୁଞ୍ଚିଯିବ ତାହେଲେ ତାଙ୍କର ଭୋଟ ମଧ୍ୟ ଚାଲିଯିବ, ଏ ଭୟ କରିକରି ସେମାନେ କରିବା ପାଇଁ ଚାହୁଁଛନ୍ତି।
ରାଜ୍ୟରେ ମାର୍ଚ୍ଚ 2022 ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା ଜିଲ୍ଲା ପରିଷଦ ସଭ୍ୟମାନଙ୍କ କାର୍ଯ୍ୟକାଳ ଶେଷ ହେବ। ନିୟମ ଅନୁସାରେ 5 ବର୍ଷ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନିର୍ବାଚନ ହେବା ଆବଶ୍ୟକ। ତେଣୁ ତ୍ରୁଟିହୀନ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ କରିବାକୁ ବିରୋଧୀ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC news.
ରାଜ୍ୟରେ ଅଣାୟତ୍ତ କରୋନା ଦିନକରେ 28 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। କ୍ଷିପ୍ର ହେଉଛି ଓମିକ୍ରନ୍ ସଂକ୍ରମଣ। 15 ଦିନ ମଧ୍ୟରେ ଓଡ଼ିଶାରେ ତୃତୀୟ ଲହର ପିକ୍ ସମ୍ଭାବନା। ପ୍ରତି ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ଆଜି ରାଜ୍ୟରେ ଆଉ ଓମିକ୍ରନ୍ ବିସ୍ଫୋରଣ ଦେଖିବାକୁ ମିଳିଛି, ଯାହା ରାଜ୍ୟବାସୀଙ୍କ ଓମିକ୍ରନ୍ ଭୟକୁ ଦ୍ୱିଗୁଣିତ କରିଛି।
ରାଜ୍ୟରେ ଆଜି 28 ନୂଆ ଓମିକ୍ରନ୍ ଚିହ୍ନଟ। ସେଥିମଧ୍ୟରୁ 18 ଜଣ ବିଦେଶ ଫେରନ୍ତା। ସେମାନଙ୍କ ମଧ୍ୟରୁ ଜଣେ ଲେଖାଏଁ ଓମାନ ଓ ଇଥିଓପିଆରୁ, ଆବୁଧାବିରୁ 3 ଜଣ, ଦୁବାଇରୁ 2 ଜଣ, ୟୁଏଇରୁ 3 ଜଣ ଆସିଛନ୍ତି। ଜଣେ ଲେଖାଏଁ କାଶ୍ମୀର ଓ ମୁମ୍ବାଇ ଫେରନ୍ତା। 8 ଜଣ ସ୍ଥାନୀୟ ସଂକ୍ରମିତ। ଚିହ୍ନଟ 28 ଜଣଙ୍କ ମଧ୍ୟରୁ ସର୍ବାଧିକ 12 ଜଣ ଜଗତସିଂହପୁରର। ବାଲେଶ୍ୱର, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ, କଟକରୁ 2 ଜଣ, ଖୋର୍ଦ୍ଧା, ଯାଜପୁର ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ବାହାରିଛନ୍ତି। ଏବେ ରାଜ୍ୟରେ ଓମିକ୍ରନ୍ ସମେତ ଡେଲ୍ଟା ଓ ନର୍ମାଲ ଫ୍ଲୁ ବି ରହିଛି।
ଆପଣମାନଙ୍କୁ ବାରମ୍ବାର ଆମେ କହିଛୁ, ଏବେ ବି କହୁଛି, ଟୀକା ହେଉଛି ଡିଜିଜ୍ ମଡ଼ିଫାୟର। ଇନଫେକ୍ସନ୍ ହେବନି ସେଥିପାଇଁ ଟୀକା ନୁହଁ। ଟୀକା ହେଲେ ଆପଣ ଭୟାବହତା କମିବ, ମୃତ୍ୟୁ ସଂଖ୍ୟା କମିବ, ଡାକ୍ତରଖାନା ଯିବା କମିବ। ଏଠି ଡିଜିଜ୍ ମଡ଼ିଫାୟର। ଆପଣ ଟୀକା ନେଲେ ମୋ ଦେହରେ ଭୂତାଣୁ ପଶିବନି ଏ ଭାବିବାଟା ଭୁଲ।
ରାଜ୍ୟର 4ରୁ 5ଟି ଜିଲ୍ଲାରେ ଅଧିକା ସଂକ୍ରମଣ ହେଉଛି। ଏହାସହ ସବୁ ଜିଲ୍ଲାରେ ଓମିକ୍ରନ୍ର ଉପସ୍ଥିତି ବି ରହିଛି। ଟେଷ୍ଟ ସର୍ଭିଲାନ୍ସ, ଟିକାକରଣକୁ ମଧ୍ୟ ବଢ଼ାଯାଇଛି। ICMR ଦ୍ୱାରା ଅନୁମୋଦିତ ଟେଷ୍ଟିଂ କିଟ୍ ମାଧ୍ୟମରେ କରୋନାର ପରୀକ୍ଷା କରିହେବ। ରାଜ୍ୟର ପ୍ରିକସନ ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ, ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀମାନେ ଏହି ଟିକା ନେଇଛନ୍ତି। ରାଜ୍ୟରେ ମୋଟ 17,52,838 ଜଣ ପ୍ରିକସନ ଡୋଜ୍ ନେବେ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ରୁ ସମୟ 9 ମାସ ବା 39 ସପ୍ତାହ ହୋଇଥିବ, ସେମାନେ ପ୍ରିକସନ ଡୋଜ୍ ପାଇଁ ଯୋଗ୍ୟ ହେବେ। ଜାନୁଆରୀ ଶେଷ ସୁଦ୍ଧା 5,25,607 ଜଣ ପ୍ରିକସନ ଡୋଜ୍ ନେବାର ସୂଚନା ରହିଛି।
ଯେତେବେଳେ ଯଦି ଜୁନ ଜାନୁଆରୀ 15-16 ବେଳକୁ ଗୋଟେ ଜାଗାରେ ପିକ୍ ନିଏ, ସେଟା ତଳକୁ ଖସିବାକୁ ବି ସେଇଭଳିଆ ସମୟ ଲାଗିବ। ଯଦି ଏପଟେ ମାସେ ଲାଗିଛି, ସେପଟେ ବି ମାସେ ଲାଗିବ। ତେଣୁ ସେଟା ତ ନର୍ମାଲ ଜିନିଷ, ଗୋଟେ ପାଣ୍ଡେମିକ୍ର ନର୍ମାଲ ଜିନିଷ ଯେ ବଢ଼େ, ରହେ, ପୁଣି କମେ। ତେଣୁ ଏଟା ତ ନିଶ୍ଚୟ ଗୋଟେ ଦିନରେ 2 ଦିନରେ କମିବା କଥା ନୁହଁ। ଲାଗିପାରେ 15, ଯେମିତି ଦେଖିଲେ ଆମେ ସାଉଥ ଆଫ୍ରିକାରେ ଦେଖିଲେ ପିକ୍ ନେବାର ବହୁତ ଜଲ୍ଦି କମିଗଲା, କିନ୍ତୁ ସେକେଣ୍ଡ ସର୍ଜରେ ଆମେ ଦେଖିଥିଲେ ପିକ୍ ନେବାର ବହୁତ ଦିନ ନେଇଥିଲା, ଧୀରେ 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 ଗ୍ରାଜୁଆଲି ତଳକୁ ଆସିଥିଲା। ତେଣୁ ଅପେକ୍ଷା କରାଯାଉ। ଜିନିଷ ହେଲା ଚିନ୍ତା କରିବା କଥା, ଆମେ ଆତଙ୍କଟା ରଖିବା କଥା, ଯେଉଁ ଭଳିଆ ରେଟ୍ରେ ସଂକ୍ରମଣ ବଢ଼ୁଛି।
ହେଇନାହାନ୍ତି, ଯେଉଁମାନଙ୍କର 9 ମାସ କମ୍ପ୍ଲିଟ୍ ହେବ, ଯୋଗ୍ୟ ହେବ। ଆମର ଜାନୁଆରୀ ଶେଷ ସୁଦ୍ଧା 5,25,607 ଜଣ ଯୋଗ୍ୟ ବିବେଚିତ ହେବେ। ଆମର ଲକ୍ଷ୍ୟ ରହିବ ସେମାନଙ୍କର ଯେତେ ଶୀଘ୍ର ଟୀକାକରଣ ଆମେ କରିବୁ ଏବଂ ଯେଉଁମାନେ ଡାକ୍ତରମାନେ, ହେଲ୍ଥ କେୟାର ୱାର୍କରମାନେ, ଯେଉଁମାନେ କୋଭିଡ଼ କାମରେ ବର୍ତ୍ତମାନ ଏନଗେଜ୍ଡ ଅଛନ୍ତି, ସେମାନଙ୍କୁ ଶୀଘ୍ର ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେମାନଙ୍କୁ ପ୍ରାୟୋରିଟି ଦିଆଯିବ ଭ୍ୟାକ୍ସିନେସନ୍ କରିବା ପାଇଁ। ଆମର ବର୍ତ୍ତମାନ ଟୋଟାଲ 5,25,35,282 ଡୋଜ୍ ଦିଆହେଲାଣି। ତା ଭିତରୁ ଫାଷ୍ଟ ଡୋଜ୍ ହେଉଛି 91.6% ଏବଂ ଉଭୟ ଡୋଜ୍ ନେଇଛନ୍ତି 68%। 68 ମାନେ ଟୋଟାଲ ଟାର୍ଗେଟର 68%। କିନ୍ତୁ ଆମେ ଯଦି ଦେଖିବା, ଯେ କେତେ ଜଣ ଅଲରେଡ଼ି ଡ୍ୟୁ ଅଛନ୍ତି ସେକେଣ୍ଡ ଡୋଜ୍ ପାଇଁ, ତା ଭିତରେ ଆମେ 90% ଲୋକଙ୍କୁ ସେକେଣ୍ଡ ଡୋଜ୍ ଟୀକା ଦେଇସାରିଲୁଣି। ଆଉ ଯାହା ବାକି ଅଛି ଆମେ ତାକୁ ଏ ମାସରେ ଶେଷ କରିବା ପାଇଁ ଆମେ ଚେଷ୍ଟା କରିବୁ।
ରାଜ୍ୟର ସମସ୍ତ ଜିଲ୍ଲାରେ ଓମିକ୍ରନ୍ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରେ ଅଧିକ ସଂଖ୍ୟାରେ ପରିଲକ୍ଷିତ ହୋଇଛି। ସେପଟେ କରୋନା ସଂକ୍ରମଣ ଯୋଗୁଁ ରେଡ୍ ଜୋନ୍ରେ ରହିଛି ସୁନ୍ଦରଗଡ଼। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.
ସାରା ଦେଶରେ ଆଜି ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି। ତୃତୀୟ ଲହର ଆରମ୍ଭ ହୋଇସାରିଥିବାରୁ ବୁଷ୍ଟର ଡୋଜ୍ ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ସହ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କ ପାଇଁ ବୁଷ୍ଟର ଡୋଜ୍ ଦିଆଯାଉଛି। ତୃତୀୟ ଲହର ଭୟାବହତାକୁ ଦୂର କରିବା ପାଇଁ ବୁଷ୍ଟର ଡୋଜ୍ ଆବଶ୍ୟକ ବୋଲି କହିଛନ୍ତି doctor Nikhil Modi.
The booster are helping in controlling the infection better. And if you get the infection, even if you are vaccinated, the chance of going to a severe disease is less. So that's a very major thing which is coming up. But side by side, I would like to take it with a pinch of salt as well. That's important because we are already into the third wave. And we know that Omicron, the new strain which is there, is a major cause of that. And it can be transferred to others 6 to 8 times more quickly as compared to the previous variant. So as soon as the rollout will occur, more and more people will be coming for the jabs. And all this population, especially the elderly and those who have comorbidities, are a high risk group. Though we are saying that Omicron is causing less severe symptoms, but this group is vulnerable to get a severe.
Anganwadi କର୍ମୀଙ୍କୁ ଭୁଆଁ ବୁଲାଇଲେ ରାଜ୍ୟ ସରକାର। ଦରମା ବୃଦ୍ଧି ନେଇ ଦାବି କରୁଥିବା ବେଳେ ଅବସରକାଳୀନ ଭତ୍ତା ବୃଦ୍ଧି କରି ସରକାର ଲଲିପପ୍ ଦେଇଥିବା ଚର୍ଚ୍ଚା ହେଉଛି। ଗତକାଲି ଅଙ୍ଗନବାଡି କର୍ମୀଙ୍କ ସହାୟତା ଘୋଷଣା ପରେ ଆଜି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ତେବେ ଶାସକ ଦଳ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛି, କିନ୍ତୁ ବିରୋଧୀ କହୁଛି ଲୋକମାନଙ୍କୁ ପ୍ରଲୋଭନ କରୁଛନ୍ତି, କାହିଁକି ନା ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଦରମା ବୃଦ୍ଧି ପାଇଁ ରାଜରାସ୍ତାକୁ ଆସି ଦିବାରାତ୍ର ଧାରଣା ଦେଲେ, ପ୍ରତିବାଦ କଲେ, ପରେ ସରକାରଙ୍କ ସହ ଆଲୋଚନା କରି ଆନ୍ଦୋଳନ ପ୍ରତ୍ୟାହାର କଲେ। ସରକାର ଗୋଟାଏ ମାସ ପରେ ସହାୟତା ଘୋଷଣା କଲେ, ହେଲେ ଏବେ ସହାୟତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ବଢ଼ିଲାନି ଦରମା, ବଢ଼ିଲା ଅବସରକାଳୀନ ଭତ୍ତା। ପ୍ରଥମ ଦାବି ଅଙ୍ଗନବାଡି କର୍ମୀକୁ ୱାର୍କର ମାନ୍ୟତା, ସର୍ବନିମ୍ନ ମାସିକ ଭତ୍ତା ବୃଦ୍ଧି ଓ ମାସିକ ପେନ୍ସନ ଅନ୍ୟାନ୍ୟ ଦାବି ରହିଥିଲା। କିନ୍ତୁ ମାସିକ ଦରମା ବୃଦ୍ଧି ଦାବି କରୁଥିବା ଅଙ୍ଗନବାଡି କର୍ମୀଙ୍କୁ ସହାୟତା ଘୋଷଣା ନିରାଶ କରିଛି। ଧର୍ମକୁ ଆଖିଠାର ସଦୃଶ ସରକାର ସହାୟତା ଘୋଷଣା କଲେ, କିନ୍ତୁ ଅବସର ପରେ। ଆଉ ଏବେ ଦରଦାମ ବୃଦ୍ଧି ହେଉଥିବା ବେଳେ ନିଅଣ୍ଟିଆ ହେଉଛି ଅଙ୍ଗନବାଡି କର୍ମୀଙ୍କୁ ମାସିକ ଭତ୍ତା। ଗ୍ରାମାଞ୍ଚଳରେ ପିଲାମାନଙ୍କ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ଓ ତା ସହିତ ଶିକ୍ଷା ତଥା ମହିଳାମାନଙ୍କ ସଚେତନତା କ୍ଷେତ୍ରରେ ଅଙ୍ଗନବାଡି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି କଥାକୁ ନିଜେ ମୁଖ୍ୟମନ୍ତ୍ରୀ କହି ପ୍ରଶଂସା କରିଥିବା ବେଳେ କେମିତି ମୁଖ୍ୟମନ୍ତ୍ରୀ ଦୈନିକ ଗୁଜୁରାଣ ଭୁଲିଗଲେ ସେ ନେଇ ଉଠିଛି ପ୍ରଶ୍ନ।
ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଆମର, କେନ୍ଦ୍ର ସରକାର ଆମର କୌଣସି ଦାବି ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ସବୁ ଟ୍ରେଡ୍ ୟୁନିୟନ ମାନଙ୍କର ଆହ୍ୱାନ କ୍ରମେ ଫେବୃଆରୀ 23, 24 2 ଦିନ ଧାରଣାରେ ବସିବାକୁ ଯାଉଛୁ। ଆମର ୱାର୍କର ମାନ୍ୟତା ପାଇଁ ଯେଉଁ 2014 ମସିହାରେ ଥିଲା ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି, ତାକୁ ଆଜି ସରକାର ଅମାନ୍ୟ କରୁଛନ୍ତି। ସେଥିପାଇଁ ଆମେ ଫେବୃଆରୀ 23, 24 2 ଦିନ ଧାରଣାରେ ବସିବାକୁ ଯାଉଛୁ, ସର୍ବ ଦେଶବ୍ୟାପୀ ଧର୍ମଘଟ କରିବାକୁ ଯାଉଛୁ।
ଘୋଷଣାନାମା କେବଳ କାଗଜ କଲମରେ ସୀମିତ ଥିବାବେଳେ ଏହାକୁ ସରକାରଙ୍କ ନିର୍ବାଚନୀ ଥୋପ ବୋଲି କହି ବିରୋଧୀ ସମାଲୋଚନା କରିଛନ୍ତି। ସେପଟେ ଶାସକ ଦଳ ଏହାକୁ ଯଥାର୍ଥ ବୋଲି କହିଛି। ବିଜେପି ବିଧାୟିକା କୁସୁମ ଟେଟେ କହିଛନ୍ତି, ଏହା କେବଳ ନିରୀହ ଅଙ୍ଗନବାଡି କର୍ମୀଙ୍କୁ ଲୋଭ ଦେଖାଇ ଭୋଟ ଗ୍ରହଣ କରିବା କଥା, ଭୋଟ ସରିଗଲେ ଭୁଲିଯିବେ ସେମାନଙ୍କୁ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କେବଳ ଏହା ଗୋଟାଏ ପ୍ରଲୋଭନ।
ତାଙ୍କୁ ଏତେ ଦିନ ଦରଦ ହେଲା ନାହିଁ, ଆଉ ଏଇ ଠିକ ଇଲେକ୍ସନ ସମୟରେ କାହିଁକି ଦରଦ ଆସିଲା, ଏଇଟା ମେନ୍ କଥା ହେଲା। ତ ଏହା ଆଉ କିଛି ନୁହଁ, ଫେରି ଏଇଟା କିଛି ଦିନ ଖାଲି ମନେ ପକେଇବେ ଓଡିଶା ସରକାର, ତାପରେ ଫେରି ଭୁଲି ଯିବେ ଯେ ଅଙ୍ଗନବାଡି ଦିଦି ମାନେ କିଏ ଥିଲେ, ଆଶା କିଏ ଥିଲେ, ଆଉ କିଏ କୋଉ ଚାକିରି କରୁଥିଲେ, ସେଟା ସବୁ ଭୁଲିଯିବେ।
ଭଙ୍ଗା ଘର ସଜାଡ଼ିବା ପାଇଁ 3000 ନେଇଯାଅ। ଅଙ୍ଗନବାଡ଼ିର ପଇସା ବଢ଼େଇ ସାରିଲେଣି, ଆଶା ଭାଇ ଭଉଣୀମାନଙ୍କର ବଢ଼େଇ ସାରିଲେଣି, ଭୋଟ ପାଖ।
ଗତକାଲି ଗୋଟେ ବଡ଼ ପ୍ୟାକେଜ ତାଙ୍କ ପାଇଁ ଘୋଷଣା କରିଛନ୍ତି। ଯେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି ତାଙ୍କର ଭତ୍ତାକୁ, ସେଇ ବେନିଫିଟକୁ ଯେଉଁଟା 20,000 ଟଙ୍କା ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ତାକୁ 40,000 କରିଛନ୍ତି। ଯେଉଁ ମିନି ଅଙ୍ଗନବାଡ଼ି ଥିଲା 15,000, ତାକୁ 30,000 ଟଙ୍କା କରିଛନ୍ତି। ସହାୟିକାମାନଙ୍କ 10,000 ଥିଲା, 20,000 ଟଙ୍କା କରିଛନ୍ତି। ଏଥି ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି ମାଆମାନଙ୍କର ଗୋଟେ ବଡ଼ ମୌଳିକ ପ୍ରଶ୍ନ ଥିଲା, SNP, ଯାହା କହୁଛେ ବଜାର ଦରକୁ ବିଚାର କରି ଶିଶୁ ଖାଦ୍ୟ ଦିଆଯାଉଛି, ତାର ମୂଲ୍ୟ ବୃଦ୍ଧି ହେବା ନିହାତି ଦରକାର ଅଛି। ଏବଂ ସେ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ କେନ୍ଦ୍ର ସହିତ ତା ସମ୍ପର୍କ ଅଛି, କେନ୍ଦ୍ର ନୀତି ନିର୍ଦ୍ଧାରଣ କରୁଛି, ତାକୁ ରେକମେଣ୍ଡ କରିଛନ୍ତି ତୁରନ୍ତ ଆକୁ ବିଚାର କରି ପଦକ୍ଷେପ ନେବା ପାଇଁ ଏବଂ ତାପରେ ରାଜ୍ୟ ସରକାର କ'ଣ ଗୋଟେ ନୀତିଗତ ନିଷ୍ପତ୍ତି ତାପରେ ଗ୍ରହଣ କରିବେ।
ମାସିକ ସହାୟତା ରାଶି ବଦଳରେ ମୁଖ୍ୟମନ୍ତ୍ରୀ ସେବାରେ ନିଯୁକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଅବସରକାଳୀନ ସହାୟତା ରାଶି ପ୍ରଦାନ କରିବା ନେଇ ଘୋଷଣା କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 20,000 ଟଙ୍କା ବଦଳରେ ଏକକାଳୀନ 40,000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମୀଙ୍କର ପ୍ରୋତ୍ସାହନ ରାଶି 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି, ତା ସହିତ ଅଙ୍ଗନବାଡ଼ି ସହାୟିକାମାନଙ୍କର ପ୍ରୋତ୍ସାହନ ରାଶି 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news. ସରକାରଙ୍କ ମାଳମାଳ ଯୋଜନା ମଧ୍ୟରୁ ବିଜୁ ପକ୍କା ଗୃହ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ସାରା ରାଜ୍ୟରେ ଲୋକଙ୍କ ମୁଣ୍ଡକୁ ଛାତ ଘର ଯୋଗାଇ ଦିଆଯାଉଛି। ଏପରିକି ଛାତ ଘରର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର 3000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ଅନେକ ଗ୍ରାମ ଏପରି ଅବସ୍ଥାରେ ଅଛି ଯେଉଁଠି ଗ୍ରାମବାସୀମାନେ ଘର ନ ପାଇ ପଲିଥିନ୍ ଟାଙ୍ଗି ରହୁଥିବା ଦେଖିବାକୁ ମିଳୁଛି। ସେହିପରି ଏକ ଗ୍ରାମ ହେଉଛି ଉଦଳା ବ୍ଲକ ଅନ୍ତର୍ଗତ ଭୀମତାଳି ପଞ୍ଚାୟତ ଅନ୍ତର୍ଗତ ଅଠଣ ଗାଁର ଗୌଡ଼ସାହି। ଉଦଳା ବ୍ଲକ ଭୀମତାଳି ପଞ୍ଚାୟତ ଅନ୍ତର୍ଗତ ଅଠଣ ଗାଁର ଗୌଡ଼ସାହି। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମରେ ବିଜୁ ପକ୍କା ଗୃହ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନର ଶୁଭାରମ୍ଭ ହୋଇନାହିଁ। ଏହି ଗ୍ରାମରେ ବସବାସ କରୁଥିବା ଗରିବ ଶ୍ରେଣୀର ଅଧିବାସୀମାନେ ପଲିଥିନ୍ ତଳେ ରହୁଥିବା ଦେଖିବାକୁ ମିଳିଛି। ଏହି ଗ୍ରାମବାସୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ହେଉଛି ନଦୀର ପାଣି। ସବୁଠୁ ବଡ଼ କଥା, ଗ୍ରାମକୁ ଆମ୍ବୁଲାନ୍ସ ପଶିପାରେ ନାହିଁ ବୋଲି ଅଭିଯୋଗ କରନ୍ତି ଗ୍ରାମବାସୀ, କାହିଁକି ନା ଗାଁକୁ ନାହିଁ ଭଲ ରାସ୍ତା। ତେବେ ସମସ୍ତ ସମସ୍ୟାର ସମାଧାନ ହେଲେ ଆମେ ସରକାର ବାଛିବୁ, ନହେଲେ ସରକାର ବାଛିବୁ ନାହିଁ ବୋଲି କୁହନ୍ତି ଗ୍ରାମବାସୀ।
ମଇଳା ହେଇକି ସବୁ ରହିଗଲେଣି। ଏଠି କିଛି ଉନ୍ନତି ନାହିଁ, କିଛି ଡେଭଲପ ନାହିଁ, ଯାହାଦ୍ୱାରା ଆମେ ସବୁ ଏମିତି ପଲିଥିନ୍ ଘଞ୍ଚା ଘରେ ରହିଛୁ। ଆଉ
ଦାବି ରଖିବେ?
ଦାବି ଆମର ରାସ୍ତା ଭଲ କି ହବ, ଆଉ ଆମେ ସ୍ୱଚ୍ଛ ପାଣି ପିଇବାକୁ ପାଇବୁ, ଆଉ ସମସ୍ତେ ଯଦି ଆମେ ଭଲ ଘରଟେ ପାଇବୁ, ତାହେଲେ ଆମେ ଇଲେକ୍ସନରେ ସମସ୍ତେ ସରକାରଙ୍କୁ ଏକମତ ହେଇ ଆମେ ବାଛିବୁ। ଆଉ ଯଦି ସେତିକି ଆମର ପୂରଣ ନ ହେବ, ତାହେଲେ ଏଠି ଆମର କୌଣସି ସରକାର ବୋଲି ନାହିଁ ଆମେ ଜାଣିବୁ।
ସରକାରଙ୍କ ଦ୍ୱାରା 17 ବର୍ଷ ପୂର୍ବେ ଗ୍ରୀନ୍ କାର୍ଡରେ ପଟ୍ଟା ପ୍ରଦାନ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଘରଟିଏ ମିଳିନାହିଁ। ସରପଞ୍ଚଙ୍କଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଝିଅ ଗୋଟେ ଆମର ଏଇ 4 ମାସ ହେଲା ସୁସାଇଡ୍ କରିଦେଲା। ଯାଇକି ମୁଁ ସରପଞ୍ଚକୁ ଆଗରୁ ବି କହିଲି ଯେ ରାସ୍ତାରେ ଗୁଡ଼ି ଟିକେ ପକାଅ, ହଁ ହଁ କହିଲେ। ୱାର୍ଡ ମେମ୍ବର କୁହ, ୱାର୍ଡ ମେମ୍ବରକୁ ବି କହିଲି, ସିଏ ବି ଶୁଣିଲେନି। ଆସିଲା 108, ଯଦି ଛୁଆ ଆମର ବଞ୍ଚିଥିଲା 108ରେ ଆସିଲା, ଯଦି ସେ ତାର ସେଇଠି ଦବିଗଲା। ଗାଁ ସାରା ଲୋକ ଟେକି ଟେକିକି ଘଣ୍ଟାଟେ ଲାଗିଗଲା। ଏଇ ନେଇକି ଗଲାକୁ ହସ୍ପିଟାଲ ଛୁଆ ନାହିଁ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
କ'ଣ ଦାବି, ଆମର ତ ରାସ୍ତା ଆମେ ଠିକ ସେ ମାନେ ପାଉନେ, ଚାଲିତେ ବି ହଇରାଣ ହଉଛେ, ଘର ବି ପାଉନି, କିଛି ନାହିଁ। 10 ବର୍ଷ ସେଇ ଗୋଟେ ସରପଞ୍ଚ ରହିଛି, ହେଲେ ବି ଆମେ ଘର ପାଉନି।
ପାନୀୟ ଜଳ ବିଷୟରେ ଯୋଉଟା କହିଲେ, ପାନୀୟ ଜଳ ତ ବସୁଧା ସୁବିଧା ତ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆମେ ବସୁଧା ଜଳ କେମିତି ଆସିବ, କ'ଣ କରାଯିବ, ସେ ବିଷୟରେ ଆମେ ବ୍ଲକରେ ମିଟିଂ ହେଇଥିଲା। ସେଥିପାଇଁ ଆମକୁ 10 ଲକ୍ଷ ଟଙ୍କା ଲେଖା ଆମର ହଟ୍ 14 ଟଙ୍କାରୁ ଆମେ ଡିପୋଜିଟ୍ କରିଦେଇଛୁ। ଆଉ ଟ୍ୟୁବୱେଲ୍ ତ ଖୋଳା ହେଇଛି, ଟ୍ୟୁବୱେଲ୍ ପାଣି ତ ସମସ୍ତେ ହିଁ ବ୍ୟବହାର କରୁଛନ୍ତି ସେଇଠି।
ଗ୍ରାମବାସୀ ଯେଉଁ ଅଭିଯୋଗ କରୁଛନ୍ତି ତା ଉପରେ ଆପଣ କ'ଣ ମତାମତ ଦେବେ?
ଗ୍ରାମବାସୀ ଅଭିଯୋଗ ତ ସାର୍, ଏବେ ଇଲେକ୍ସନ ଆସିଲାନି, ସେମିତି ଅଭିଯୋଗ ତ ରହିବ। ତଥାପି ଯୋଉଟା ସେମାନେ ଅଭିଯୋଗ କରୁଛନ୍ତି ସେଇଟା ଯୁକ୍ତିଯୁକ୍ତ ନୁହେଁ, ଠିକ ନୁହେଁ।
ଗ୍ରାମର ସମସ୍ୟାକୁ ନେଇ ଗ୍ରାମବାସୀମାନେ ଜନପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନ ଉପରେ ଦୋଷାରୋପ କରୁଥିବା ବେଳେ କେବେ ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news. ସ୍ୱାଗତ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ 2022 ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି।
ଆଜି ଶ୍ରୀମନ୍ଦିର ପ୍ରଶାସନର 3 ଜଣ ସ୍ୱତନ୍ତ୍ର ପ୍ରତିନିଧି ଦଳ ନୟାଗଡ଼ ଯାତ୍ରା କରିବେ। ମଙ୍ଗଳବାର ବଡ଼ମୂଳସ୍ଥିତ ମା ବଡ଼ରାଉଳ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା କରାଯିବ। ମହାପ୍ରଭୁଙ୍କ ମାଳ ମାହାର୍ଦ୍ଧ, ଶ୍ରୀଫଳ ଆଦି ପୂଜା ସାମଗ୍ରୀ ନେଇ ସ୍ୱତନ୍ତ୍ର ପ୍ରତିନିଧି ଦଳ ଯିବେ। ଚଳିତ ବର୍ଷ ରଥ ନିର୍ମାଣ ପାଇଁ 785 ଖଣ୍ଡ କାଠର ଆବଶ୍ୟକତା ରହିଛି। ପୂର୍ବବର୍ଷ 80 ଖଣ୍ଡ ବଳକା ରହିଛି। 422 ଖଣ୍ଡ କାଠ ଖପୁରିଆ କରତକଳକୁ ଯିବ ଓ 283 ଖଣ୍ଡ କାଠ ରଥଖଳାକୁ ଆସିବ। ଆସନ୍ତାକାଲିଠାରୁ 14 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଏସ୍ଆର୍ସି। ଚାଷୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି ରହିଛି। ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ 6ରୁ 11 ସେଣ୍ଟିମିଟର ମଧ୍ୟରେ ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ତାରିଖ ସକାଳ 8ଟାରୁ 12 ତାରିଖ ସକାଳ 8:30 ଭିତରେ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
में वेस्टर्न उड़ीसा का districts, mainly north west Orissa का डिस्ट्रिक्ट्स में मेनी प्लेसेस में हल्का बारिश होने का चांसेस है और इंटीरियर उड़ीसा का बाकी डिस्ट्रिक्ट्स में कुछ कुछ स्थानों पर हल्का बारिश होने का चांसेस है। कोस्टल उड़ीसा में एक दो जगह में हो सकता है। थंडरस्टॉर्म एक्टिविटी भी होने का चांसेस है। नवरंगपुर, नुआपड़ा, बरगढ़, सुंदरगढ़, संबलपुर, देवगढ़, अंगुल, केउंझर, मयूरभंज, ये सब डिस्ट्रिक्ट्स का अंदर में। और अभी फिर कल से rainfall activity intensity wise, area wise increase होने का चांसेस है। 11 तो 14 में जैसा पहले से ही हम लोग बोला है, उसी तरह से मेनी प्लेसेस में ही हल्का से मध्यम बारिश रहेगा। मोस्ट ऑफ the places में इंटीरियर उड़ीसा का डिस्ट्रिक्ट्स में मेनली रहेगा।
ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଶୁଭରାତ୍ରି, ନମସ୍କାର।